ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ହଉଛେ ମଣ୍ଡେ, ଆଉ ମୋର୍ ଦାଦାର ଆଜି ଘର ପ୍ରତିଷ୍ଠା, ଦାଦା ଘରର। ତ ମାନେ ମୋର୍ ବଡ଼ ବଡ଼ ବାପାର ବଡ଼ ପୁଅ, ଆମର୍ ଘରର ସବୁନୁ ବଡ଼ ଦାଦା ସେ। ତ ଦେଖିଥିବେ ଆପଣମାନେ କେତେଟା ଭ୍ଲଗ୍ରେ, ଗାଁର ସବୁ ଭ୍ଲଗ୍ରେ ଦେଖିଥିବେ। ତ ଆଜିକା ତାଙ୍କର ଘର ପ୍ରତିଷ୍ଠା, ଇନ ଭତ୍ରାରେ ହିଁ ତାଙ୍କର ଘର ବନେଇଛନ୍। ତ ଭାବିଲି କି ଚାଲୁନ୍ ଆଜି ଗୋଟେ ଭ୍ଲଗ୍ ହେଇଯାଉ। ତ ଦେଖୁନ୍, ତାଙ୍କର ଘରର ସାମ୍ନାରେ ହିଁ ଠିଆ ହେଇକରି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଆକ୍ଚୁଆଲି ଭିଡ଼ିଓଟା ମୁଇଁ ସକାଳୁ କରିଦେଇଛେଁ ନ, କିନ୍ତୁ ମାନେ କାଣା କହୁନ୍ ତ ପୂଜାର ସବୁ କରିଦେଇଛେଁ, କିନ୍ତୁ ଓପନିଂ ନାଇଁ କରିଥାଇ। ତ ଭାବିଲି କି ଇହାଦେ କରିଦେସି। ବଟ୍ ପହଲା ଆପଣମାନଙ୍କୁ ହୋମ୍ ଟୁର୍ ଦେଖେଇ ଦଉଛେଁ, ତାପରେ ଯାଇକରି ଆମେ ଘର ପ୍ରତିଷ୍ଠା କେନ୍ତା ହେଲାଟା ଦେଖମା। ତ ଯେନ୍ଟା ପୁରା ଚାନ୍ଦୁଆ ଲଗା ହେଇଛେ, ସେଟା ପୁରା ଘର ତାଙ୍କର। ତ ଚାଲୁନ୍, ଇହାଦେ ମୁଇଁ ପହଲା ଆପଣମାନଙ୍କୁ ଦେଖେଇ ଦଉଛେଁ ତାଙ୍କର ହୋମ୍ ଟୁର୍ଟା କେନ୍ତା କାଣା ଅଛେ, ତାପରେ ଆମେ ପୂଜା ପାଠର ଦେଖମା।
ତ ଇଟା ଦେଖୁନ୍ ଏଣ୍ଟ୍ରାନ୍ସଟା ପୁରା। ତ ଇଟା ହେଲା ଆକ୍ଚୁଆଲି ପାର୍କିଂ, କାର୍ ରଖବାର୍ ଲାଗି, କିନ୍ତୁ ନୁହେଁ ବନା ହୁଏ ଏନ୍ତା, ଜଷ୍ଟ ଗୋଟେ ଗେଟ୍ଟେ ଲଗା ହେଇଯାଇଛେ। ତାପରେ ଇଟା ହେଲା ମେନ୍ ଏଣ୍ଟ୍ରାନ୍ସ, ଆଉ ସେଟା ହେଲା ଭଡ଼ା ଘର ଲାଗି ଏଣ୍ଟ୍ରାନ୍ସ। ତ ଇଆଡ଼େ ଏନ୍ତା ଘୁରା ହେଇଛେ। ତ ମୁଇଁ ପହଲା ଯେନ୍ ଷ୍ଟାର୍ଟିଂରେ ଏଣ୍ଟ୍ରାନ୍ସଟା ଦେଖାଲି, ହେ ଏଣ୍ଟ୍ରାନ୍ସରୁ ଦେଖେଇ ଦଉଛେଁ ଘରଟା, ଯେନ୍ଟା କି ସେମାନେ ଭଡ଼ା ଦେବାର୍ ଲାଗି କରିଛନ୍। ତ ଇଟା ଦେଖୁନ୍, ଇଟା ପହଲା ପାର୍କିଂଟା ରହେବା, ଏନ୍ତା ଦୁଆର ଟାଇପ୍ର। ଦେଖୁନ୍, ହେଆଡ଼େ ଯେନ୍ ଯାଉଛନ୍, ହେଟା ହେଲା ମେନ୍ ଏଣ୍ଟ୍ରାନ୍ସ ଆକ୍ଚୁଆଲିରେ। ଆଉ ଇଟା ହେଲା ପାର୍କିଂଟା। ଦେଖୁନ୍, ଇନ ପାର୍କିଂ ରହେବା। ତାପରେ ପାର୍କିଂ ସରିଲା ପରେ ସାଇଡ୍ ଆଡ଼େ ଗୋଟେ ଗେଟ୍ ଅଛେ। ଇଟା ହେଲା ଯେନ୍ ଭଡ଼ା ଯେନ୍ ଲାଗ୍ବା, ହେ ଗେଟ୍, ହେ ତାକର୍ ଘରର ଏଣ୍ଟ୍ରାନ୍ସ। ତାପରେ ଢୁକୁନ୍ ସାର୍ ଗୋଟେ ହଲ୍ ଅଛେ। ହଲ୍କେ ସାଇଡ୍ରେ ଲାଗିକରି ଗୋଟେ ଅଛେ ବାଥରୁମ୍। ଆଉ ବାଥରୁମଟା ଏନ୍ତା ହିଁ ଅଛେ, ଜଷ୍ଟ ନର୍ମାଲ ଗୋଟେ ମାନେ ଇଣ୍ଡିଆନ୍ କରାହେଇଛେ। ଆଉ ଗୋଟେ ଫେର୍ ହଲ୍ଟେ ଅଛେ ଛୋଟେ। ତାପରେ ତାକେ ଲାଗିକରି ଗୋଟେ କିଚେନ୍ଟେ ଅଛେ। ଦେଖୁନ୍, ଛୋଟେ କିଚେନ୍ ଭଡ଼ା ଦେବାର୍ ଲାଗି ଜଷ୍ଟ ଗୋଟେ ବନା ହେଇଛେ। ତାପରେ ତାର ସାଇଡ଼୍ରେ ଗୋଟେ ଏନ୍ତା ପୂଜା କରବାର୍ ଲାଗି ଗୋଟେ ସ୍ପେସ୍ଟେ ବାହାର କରାହେଇଛେ। ଆଉ ରାଇଟ୍ ସାଇଡ଼୍ରେ ଅଛେ ବେଡରୁମ୍। ତ ଇ ବେଡରୁମ୍ଟା ଆକ୍ଚୁଆଲି ଭଡ଼ା ଘର ଲାଗି ଏ, ଗୋଟେ ହିଁ ବେଡରୁମ୍ ଅଛେ। ଆଉ ସେ କବାଟଟା ଦେଇଦେଲେ ଆକ୍ଚୁଆଲି ପୁରା ବେଡରୁମ୍ଟା ହେଇଗଲା। ହେନର୍ କବାଟଟା ଦେଇଦେଲେ ଆର ଫାଲର ଆକ୍ଚୁଆଲି ଘରର ସେଟା ଆଟାଚ୍ କରାହେଇଛେ, ଫ୍ୟୁଚରରେ କେବେ ବି ଦରକାର ପଡ଼ଲେ ୟୁଜ୍ କରାହେବା। ତାପରେ ଏଇଟା ଦେଖୁନ୍, ମେନ୍ ଘରର ଏଣ୍ଟ୍ରାନ୍ସଟା ଏଇଟା। ଏଇଟା ଦେଖୁନ୍, ଏଣ୍ଟ୍ରାନ୍ସ ଏନ୍ତା ଗେଟ୍ ଲାଗିଛେ ଏନ୍ତା ନର୍ମାଲ। ତାପରେ ଢୁକୁନ୍ ସାର୍ ଗୋଟେ ହଲ୍ଟେ ଅଛେ। ହଲ୍ର ସାଇଡ଼୍ରେ ହିଁ ବାଥରୁମ୍, ଲାଟ୍ରିନ୍ ପ୍ଲସ୍ ମାନେ ୱାସିଂ ମେସିନ୍ ରଖବାର୍ ଲାଗି ପୁରା ସ୍ପେସ୍ ଅଛେ। ମୁଇଁ ଆଉ ଭିତରକେ ନାଇଁ ଯାଇନ, ଲାଇଟ୍ ନାଇଁ ଥାଇ। ଆଉ ଏଇଟା ଲେଫ୍ଟ ସାଇଡ଼୍ରେ ଗୋଟେ ବେଡରୁମ୍ଟେ ବାହାରିଛେ ହଲ୍କେ ଲାଗିକରି। ତାପରେ ଭିତରକେ ଏଣ୍ଟ୍ରି କଲେ ଆଉ ଗୋଟେ ବଡ଼ ହଲ୍ ଅଛେ। ସେ ବଡ଼ ହଲ୍କେ ଲାଗିକରି ରାଇଟ୍ ସାଇଡ଼୍ରେ ଗୋଟେ ବେଡରୁମ୍ ଅଛେ। ହେ ବେଡରୁମ୍ରେ ବାଥରୁମ୍ ଆଟାଚ୍ ଅଛେ ଆକ୍ଚୁଆଲିରେ। ତାପରେ ସେମ୍ ହଲ୍କେ ଲାଗିକରି ରାଇଟ୍ ସାଇଡ଼୍ରେ କିଚେନ୍ ଅଛେ ଦେଖୁନ୍। ଆଉ ବଡ଼ଟେ କିଚେନ୍ ଅଛେ, ବହୁତ ସ୍ପେସିୟସ୍ କିଚେନ୍ ବନା ହେଇଛେ। ଆଉ ତାପରେ କିଚେନ୍ରୁ ଫେର୍ ବାହାରିଲେ ସେମ୍ ହଲ୍ରେ ଲାଗିକରି ବାରି ଆଡ଼କେ ଯିବା ଲାଗି ଏଇଟା ଗୋଟେ ରାସ୍ତା ଅଛେ। ତାପରେ ସିଙ୍କ୍ ଗୋଟେ ଲାଗିଛେ। ତାପରେ ଏଇଟା ଷ୍ଟୋର ରୁମ୍ ଟାଇପ୍ର ଗୋଟେ ଅଛେ। ଆଉ ତାପରେ ସେଇ ରୁମ୍କେ ଲାଗିକରି ପୂଜା ରୁମ୍ଟେ ଅଛେ ଦେଖୁନ୍। ତ ମନ୍ଦିରଟା କେନ୍ତା ଲାଗଲା ଯେ କହେବେ। ଦାଦା ନିଜେ ତାଙ୍କର ଆଇଡ଼ିଆ କରିକିରି ମିସ୍ତ୍ରୀମାନଙ୍କର କହିକିରି ବନେଇଛନ୍, ବହୁତ ଭଲ୍ ହେଇଛେ। ଠିଆଡ଼ୁ ଠିଆଡ଼ୁ ସବୁ ପୂଜା କରିହେବା, ସବୁ କିଛି କରିହେବା। ଆଉ ଏଇଟା ଦେଖୁନ୍ ପୂଜା, ଏଇଟା ସକାଳୁ ଯେତେବେଳେ ପୂଜା ହଉଥିଲା ହେତେବେଲର। ତ ପୂଜା ହେଲା ବେଲର ଭିଡ଼ିଓ ଏଇଟା। ତ ମୁଇଁ ଟିକେ ଟିକେ ହେତେବେଲେ ଅଲରେଡ଼ି ଅଧା ପୂଜା ହେଇଯାଇଥିଲା ନା, ମୁଇଁ ଯେତେବେଳେ ଆଇଲି, ଟିକେ ଲେଟ୍ରେ ଆଇଲି ଆକ୍ଚୁଆଲି, ବାବୁର କ୍ଲାସ୍ ଥିଲା, ଅନଲାଇନ୍ କ୍ଲାସ୍, ତ ହେଥିଲାଗି। ତ ଦେଖୁନ୍, ଏଇଟା ଦେଖୁନ୍, ଆଉ ଥରେ ମୁଇଁ ପୂଜା ଘରଟାକେ ଆଉ ଥରେ ଭଲସେ ଦେଖେଇ ଦଉଛେ ଆପଣମାନଙ୍କୁ। ବଢ଼ିଆ ବନା ହେଇଛେ। ତ ଆମର ଯେତେ ଲୋକ ବାକ ସମସ୍ତେ ଆସିଥିଲେ, ତ ଭାବିଲି କି ଭିଡ଼ିଓ କରିଦେସି। ଆଉ ଏଇଟା ମୋର୍ ବୋହୂ ଦାଦା, ତାଙ୍କର ହିଁ ଘରେ। ଦେଖୁନ୍, ଏଇଟା ଦାଦା ବସିଛନ୍, ଏଇଟା ବୋହୂ, ଆଉ ପଛଆଡ଼େ ସବୁ ରିଲେଟିଭ୍ ମାନେ ବସିଛନ୍। ମାନେ ଯେତେ ଆମର ବୋହୂ ଦାଦା ସମସ୍ତେ ଏଇଟା ବସିଛନ୍। ଆଉ ଗାଁରୁ ବି ଆସିଥିଲେ, ତାପରେ ତାକର ମାମୁଁ ଘରୁ ସବୁ। ଏଇଟା କିଚେନ୍ ଦେଖୁନ୍, କିଚେନ୍ରେ ପହିଲା ଗୁରସ୍ ଟିକେ ଉପଲା ହେଲା, ଗ୍ୟାସ୍ ଚୁଲ୍ହା ପୂଜା କରାହେଲା, ହେଟା ବି କରସନ୍। ଆଉ ଏଇଟା ପୂଜାରୀମାନଙ୍କୁ ଚାହା ଟିକେ ଏଇଟା ବନେଇକିରି ପହିଲା ଦିଆ ହଉଛେ। ଯେନ୍ ଗୁରସ୍ ଉପଲା ହେଇଥିଲା, ହେଥିରୁ ଏଇଟା ଚାହା ବନା ହଉଛେ ଦେଖୁନ୍। ତ।
ତ ଚାଛନା ନାଇଁ, କିଛି ନାଇଁ, ହେନ୍ତା ନର୍ମାଲ ହିଁ ଟିକେ କରାହେଇଛେ। ତ ଏଇଟା ଦେଖୁନ୍, ସବୁ ସକାଲେ ଏଇଟା ପୂଜା ସବୁ କରାହେଇଛେ। ତ ଯେତ୍କି ଯେତ୍କି ହେଲା ମୁଇଁ ସୁଟିଂ କରିଦେଇଛେ। ଏଇଟା ଦେଖୁନ୍, ବଡ଼ ମା, ଏଇଟା କଣ୍ଟାପାଲିନୁ ଆସିଥିଲେ ମୋ ନାନୀର ଏଇଟା ନାତେନ୍ ମାନେ ସବୁ, ଆଉ ବହୁତ ବଡ଼ ବଡ଼ ହେଇଗଲେନ। ଆଉ ସମସ୍ତେ ଆଇଥିଲେ ଯେତେ ଲୋକ ବାକ୍, ପ୍ରାୟ ଆପଣମାନେ ଦେଖିଥିବେ ସମସ୍ତଙ୍କୁ ପ୍ରାୟ କେତେଟା ବ୍ଲଗ୍ରେ। ଏଇଟା ସବୁ ମୋ ନନ୍ଦ ଘରର ଜମା, ତାଙ୍କ ଶାଶ, ତାଙ୍କର କାକି ଶାଶ, ମୋର୍ କାକି ଶାଶ, ମାନେ ମୋ ନନ୍ଦର ମା, ସବୁ ସଭେ ଇନ ବସିଛନ୍। ସବୁ ଏନ୍ତା ଗଦା କରାହେଇଥିଲା, ଯେ ଚାହିଁଲେ ଟିକେ ଉଣ୍ଡି ବି ପାରବେ, ରେଷ୍ଟ ନେଇ ପାରବେ। ହେଇ ବେଡ଼ରୁମ୍ ନୁ ଦେଖୁନ୍ କନେକ୍ଟ ହେଇଛେ ଆର ଘରକେ ବି। ତ ହେ କନେକ୍ସନଟା ପରେ ଏକା ବନ୍ଦ କରିଦେବେ, ମାନେ କବାଟଟା ଦେଇଦେଲେ ହେଲା, ସିଆଡ଼େ ଭଡ଼ା ରହିବେ। ତ ହେ ହିସାବେ କରାହେଇଛେ କି ଦୁଇ ଆଡ଼ୁ କେବେ ଫ୍ୟୁଚରରେ ଦରକାର ପଡ଼ିଲେ ଇଆଡ଼ୁ ବି ୟୁଜ୍ କରିବେ, ଆଉ କେବେ ଫ୍ୟୁଚରରେ ଦରକାର ପଡ଼ିଲେ ସିଆଡ଼ୁ ବି ୟୁଜ୍ କରିହେବା, ହେଥିଲାଗି। ତ ଏଇଟା ଆଳତିର ଟାଇମ୍ ହେଇଗଲାନ, ପୂଜା ପାଠ ସରିଗଲାନ, ଆଳତି କରବାର୍ ଲାଗି ବାହାରିଛୁ। ଚାଲୁନ୍ ଫିର୍ ଆଳତିଟା କରିସାରିଲା ପରେ ବାକିଟା ମୁଇଁ ଦେଖଉଛେ। ଆଉ ଏଇଟା ଆଳତି କରି ସାରିଲା ପରେ ସବୁ ଉପରକେ ସବୁ ଖାନା ପିନା ଷ୍ଟାର୍ଟ ହେଇଥିଲାନ। ତ ଦେଖୁନ୍, ଉପରେ ବି ମୁଇଁ ଟିକେ ଦେଖେଇ ଦଉଛେ, ବଢ଼ିଆ ବ୍ୟବସ୍ଥା କରାହେଇଥିଲା ସବୁ, ଛାତ ଉପରେ ହିଁ ସମସ୍ତେ ଖାଇଲେ। ତ ଏଇଟା ଦେଖୁନ୍, ଟିକେ ଟିକେ ଭିଡ଼ିଓ କରାହେଇଛେ। ତ ଦେଖୁନ୍, ସବୁଆଡ଼େ ପୁରା ବଡ଼ ଏରିଆ, ସମସ୍ତେ ବସିଛନ୍ ଖାଇ। ଏଇଟା ମୋର୍ ଦାଦାର ଝିଅ, ଏଇଟା ମୋର୍ ଭାବି ମାନେ ସବୁ ଏକା ସାଙ୍ଗେ ବସିଛନ୍ ଖାଇ। ତ ସେମାନେ ମାନେ ସମସ୍ତେ ମୋର୍ ଭିଡ଼ିଓ ଦେଖସନ୍ ଆକ୍ଚୁଆଲି। ତ କରବାର୍ ଲାଗି ଭଲ୍ ଲାଗ୍ସି, ସମସ୍ତେ କହେସନ୍ ଆମେ ଦେଖଲୁ ଦେଖଲୁ ବୋଲିକରି। ଆଉ ଆପଣମାନେ ଭାବୁଥିବେ ଗୋଟେ କଥା କି ମୋ ନନ୍ଦ ଘରର ସମସ୍ତେ କେନ୍ତା ସବୁ ଭିଡ଼ିଓରେ ଦେଖାଯାଏସନ୍ ବୋଲିକରି। ଆକ୍ଚୁଆଲି ଦୁହି ଆଡ଼ୁ ରିଲେଟିଭ୍ ଅଛେ। ଆଜି ଯେନ୍ ଆସିଛୁ ମୋର୍ ଦାଦା ଘରକେ, ତ ମୋର୍ ଦାଦାର ମାନେ ମୋର୍ ଭାବିଟା ଯେନ୍ ମୋର୍ ବୋହୁଟା ଆଉ ମୋର୍ ନନ୍ଦର ଶାଶୁଟା ଦୁଇ ଜଣ ଭଉଣୀ ଭଉଣୀଆନ୍। ମାନେ ମୋର୍ ଭାବିଟା, ମାନେ ମୋର୍ ଦାଦା ବୋହୁଟା ମୋର୍ ନନ୍ଦର ମାଉସୀ ଶାଶ, ମାଉସୀ ମଉସା ଶ୍ୱଶୁର ହେବେ। ତ ହେ ଆଡ଼ୁ ବି ବହୁତ ମାନେ କ୍ଲୋଜ୍ ରିଲେଟିଭ୍। ତ ହେଥିଲାଗି ପ୍ରାୟ ସେ ସବୁ ଫଙ୍କସନ୍ରେ ଦେଖା ଦେସନ୍। ତ ଆପଣମାନେ ଭାବୁଥିବେ କେନ୍ତା ସବୁଥିରେ ସମସ୍ତେ ଆସୁଛନ୍, ତାଙ୍କର ଘରର ବି ପ୍ରାୟ ସେ ବିହାଘରେ ଯେନ୍ ଯେନ୍ମାନଙ୍କୁ ଦେଖିଥିଲେ ଆପଣମାନେ ଦେଖୁଥିବେ, ତ ଭାବୁଥିବେ ହେନ୍ତା। ତ ଭାବିଲି କି କ୍ଲିୟର୍ କରିଦେସି ଆପଣମାନଙ୍କୁ। ତ ଚାଲୁନ୍ ଫେର୍ ବ୍ଲଗ୍କେ ଏନ୍ଜୟ କରୁନ୍, ଫେର୍ ପରେ କଥା ଲାଗୁଛେ ଆମେ।
କ୍ୟାମେରା ବାଲା ଠିକ୍ ନା।
ଭାତ ଦିଟା ଖାଲି।
ଓ ହସ ହସ।
ଏଇଟା ଭଗବାନଙ୍କର ଦେଇଛନ୍ ବୋଲିକରି ଏଇଟା ଧୋଉଛନ୍ ଟିକେ।
ଘିଚିଲି ନ।
ଆଉ ସମସ୍ତେ ପ୍ରାୟ ପଲେଇଥିଲେ ନ।
ଘିଚିଲି ନ।
ତ ଏଇଟା ଲାଷ୍ଟ ଖାଇ ପିଇ ସାରିଲା ପରେ ଏଇଟା ଟିକେ ଧୋଇ ଦଉଥିଲେ।
ଏ ବ ଏ ବ ବ ବ ବ।
ଆଉ ଏଇଟା ଛୁଆମାନେ ସବୁ ମସ୍ତି କରୁଛନ୍ ଦେଖୁନ୍। ଏନ୍ତା ହିଁ କିଛି ଦିନଟା ଥିଲା। କେନ୍ତା ଲାଗଲା ଘର ପ୍ରତିଷ୍ଠା, କେନ୍ତା ଲାଗଲା ଘର, ସମସ୍ତେ କମେଣ୍ଟ କରିକିରି ବତାବେ ଆଉ ସେୟାର କରିବେ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସମାନଙ୍କ ସହ। ଏଇଟା ସବୁ ମୋ ନାନୀମାନେ, ମୋର ବହେନମାନେ ସମସ୍ତେ ବସିଛନ୍, ତ ଆପଣମାନେ ଦେଖୁନ୍। ଆଉ ଏଇଟା ସବୁ ଆମର୍ ଗ୍ୟାଙ୍ଗ ଆନ୍, ସବୁ ନାନୀର ଝିମାନେ, ମୋର୍ ଦାଦାର ଝିମାନେ ସବୁ ଅଛନ୍। ବାବୁ ଇନ ମସ୍ତି କରୁଛେ। ଏଇଟା ମୋ ନାନୀଙ୍କ ଗୋଟେ ଲାଷ୍ଟକେ ଆଇଲେ ଟିକେ, ତାଙ୍କର ଗୋଟେ ବିହାଘରଟେ ଥିଲା, ଟିକେ ଲେଟ୍ରେ ଆଇଲେ, ତ ଭାବିଲି କି ଟିକେ ସୁଟିଂ କରିଦେସି। ଆଉ ଏଇଟା ସବୁ ସମସ୍ତେ ପ୍ରାୟ ଏଇଟା ପଳେଇଗଲେନ, ଇଭିନିଂ ଟାଇମ୍ ହେଇଗଲାନ। ତ ଦେଖୁନ୍, ଏଇଟା ସବୁ ଇହାଦେ ଖାଲି ବସିକରି ସବୁ ଖଟି କରୁଛନ୍ ଯେତେ ଲୋକ ଥିଲେ।
ଏ ବାବୁ, ନାଇଁ ଲାଗ, ନାଇଁ ଲାଗ।
ଏନ୍ତା ହିଁ କିଛି ଦିନଟା ଥିଲା। ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଇନ ହିଁ ଏଣ୍ଡ କରୁଛେଁ। ଫିର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଫିର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିକି ଆଇମି। ତ ସେତେବେଳେ ଲାଗି ବାଏ ବାଏ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନଙ୍କୁ ଭିଡ଼ିଓ ଭଲ ଲାଗୁଛେ, ଲାଇକ୍ ସେୟାର କରିଦେବେ। ଏଇଟା ମ୍ୟୁଜିକାଲ ଚେୟାର ଖେଲୁଛନ୍। ଚାଲୁନ୍ ଫିର୍ ବାଏ ବାଏ।